ଅସ୍ମିତା କ'ଣ ଆଜି ଆସିଲା ଓଡ଼ିଆର? ଅସ୍ମିତା କ'ଣ ଆଗରୁ ନଥିଲା? ସେ ଶବ୍ଦ ଉଠୁନଥିଲା। ଏବେ ସରକାର କହିଲେ ଅସ୍ମିତା, ଆମେ କହିଲେ ଅସ୍ମିତା। ଆରେ, ନିଜର ନିଜତ୍ୱକୁ ଆଗ ପରଖିବା ଦରକାର, ନିଜ ଭିତରେ ଅସ୍ମିତାକୁ କ୍ରିଏଟ୍ କରିବା ଦରକାର। ନିଜ ଘରେ ପିଲାଟିଏ ହେଲେ ତା ନାଁ ଦେବା ଦରକାର ଓଡ଼ିଆ ନାଁ। ଆମେ ଓଡ଼ିଆ ଖାଦ୍ୟକୁ ସକାଳୁ କେତେ ଦୂର ଖାଉଛେ ଦେଖିବା ଗଲେ, ଆମେ ଗଲେ ସାଉଥରେ ଇଟିଲି ଖୋଜୁଛେ ଆଗ, କିନ୍ତୁ ସାଉଥ୍ ଇଣ୍ଡିଆନ୍ ଏଠିକି ଆସିଲେ ଇଟିଲି ଖୋଜୁଛନ୍ତି। ତେଣୁ ସେଠି ଆମ ଅସ୍ମିତା କୁଆଡ଼େ ଯାଉଛି? ଆମର ରାସ୍ତାଘାଟ ଇଏ ସିଏ ଯୁଆଡ଼େ ଦେଖିବ ସବୁଆଡ଼େ ହେବା ଲୋକଙ୍କର ଚାଲି ଚଳନ ପରିଭାଷା, ଆମର ପୂଜା, ଆମ ପର୍ବ, ଆମ ପର୍ବାଣୀ, ଆମର ଭାଷା। ଆଜିକା ଲୋକଙ୍କୁ ପଚାରିଲେ, ମୁଁ ଗୋଟେ ଛୁଆକୁ ପଚାରିଲି, ଗୋଟେ ଇଂଲିଶ ମିଡ଼ିୟମ୍ ଛୁଆକୁ, ମୁଁ କହିଲି ତାକୁ ଯେ ଲିଙ୍ଗରାଜଟା କେଉଁଠି? ନା ଜଗନ୍ନାଥ ମନ୍ଦିର ପୁରୀରେ। ଇଏ ହେଲା ଆମ ଓଡ଼ିଆ ଅସ୍ମିତା। ଆମ ପିଲାଙ୍କୁ ପାଠ ପଢ଼ାଯାଉ, ଭାଷା କ'ଣ, ସାହିତ୍ୟ କ'ଣ, କଲଚର୍ କ'ଣ, ରଜ କ'ଣ, ପିଠାପଣା କ'ଣ, କାହିଁକି ହେଇଛି ଏସବୁ, ଭାରତୀୟ ବିବାହ କ'ଣ, ସେ ଇନଷ୍ଟିଟ୍ୟୁସନର ଅର୍ଥ କ'ଣ, ଓଡ଼ିଶାର ମନ୍ତ୍ରର କ'ଣ, ଏସବୁ ଜିନିଷ କିଛି ନାହିଁ, ଶିକ୍ଷା ବ୍ୟବସ୍ଥାରେ ନାହିଁ। ଯେଉଁଠି ପିଲାଟା ଜନ୍ମ ହେବ, ସିଏ ପାଠ ପଢ଼ିବ, ମା ତାକୁ ଆଙ୍ଗୁଠି ଧରି ଶିଖେଇବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ସବୁ ଉଠିଗଲାଣି। ଆମେ ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟିଆନଙ୍କର ଇଏ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛେ। କ'ଣ ଏଠି ଆମେ କହିବା ସିନେମା ବେଳକୁ କେବଳ ଅସ୍ମିତା?